ହ୍ୟାଲୋ ଏଭ୍ରିୱାନ୍, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଓଡ଼ିଶାର ଫେମସ୍ ଆଉ ନୟାଗଡ଼ର ପ୍ରସିଦ୍ଧ ମିଠା, ଯାହାର ନାଁ ହେଉଛି ଛେନା ପୋଡ଼। ଆଗରୁ ମଧ୍ୟ ମୁଁ ଛେନାପୋଡ଼ ବନେଇଛି, ଯୋଉଟାକି ମୁଁ ଡ୍ରାଏ ଫ୍ରୁଟ୍ସର ବନେଇଥିଲି। ଆଜି ଆମେ ଛେନାପୋଡ଼ ଅଥେଣ୍ଟିକ୍ ୱେରେ ବନେଇବା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ। ୟା ଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଦେଖିପାରିବେ। ତ ଆମେ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ପ୍ରଥମ ଷ୍ଟେପ୍ରେ ମୁଁ କ୍ଷୀରଟାକୁ ଗରମ କରି ରଖିଛି। ଏଠି ମୁଁ 2 ଲିଟର କ୍ଷୀର ନେଇଛି। ଦେଖନ୍ତୁ, ଆମର କ୍ଷୀରଟା ଗରମ ହେଇ ଆସିଲାଣି। ଏବେ ମୁଁ ଏଠି ଲେମ୍ବୁ ଜୁସ୍ ରଖିଛି, ଗୋଟେ ଲେମ୍ବୁକୁ ଜୁସ୍ କରି ନେଇଛି, ଟିକେ ପାଣି ମିଶେଇଛି। ଏବେ ଆମେ ଧୀରେ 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 କରି ଛେନା ଛିଣ୍ଡେଇବା, ଧୀରେ ଧୀରେ ଗୋଳେଇବା। ଆଗରୁ ମଧ୍ୟ ମୁଁ ଛେନା ଛିଣ୍ଡେଇବା ଦେଖେଇଛି, ମୋର ପୂର୍ବ ରେସିପିରେ ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଆମର ଛେନା ତ ଏବେ ହେଇଗଲାଣି। ଆମେ ଅଲଗା ମିଠା କଲେ ଛେନାଟାକୁ ଆମେ କପଡ଼ାରେ ଚିପୁଡ଼ି ଦିଅନ୍ତି, କାହିଁକିନା ପାଣିଟା ଆମର ଦରକାର ହୁଏନି। କିନ୍ତୁ ଛେନା ପୋଡ଼ରେ ଆମର ଟିକେ ପାଣି ରହିବ, ଜୁସି ଜୁସି ଟାଇପ୍ର ଟିକେ ରହିବା ଦରକାର। ଦେଖନ୍ତୁ, ଛେନା ତ ଆମର ଏବେ ରେଡି ହେଇଗଲା। ଏବେ ଚାଲନ୍ତୁ ସେକେଣ୍ଡ ଷ୍ଟେପ୍ ଯିବା। ଏଠି ମୁଁ ଛେନାଟାକୁ ଗୋଟେ କାଚ ବାଉଲରେ ନେଇଯାଇଛି। ଦେଖନ୍ତୁ, ଟିକେ ଟିକେ ପାଣି ରହିବା ଦରକାର, ପୁରା ବି ଚିପୁଡ଼ିବେନି। ଏଠି ମୁଁ ଚିନି ଗୋଟେ ବାଉଲ ନେଇଛି। ଏଠି ସୁଜି ମୁଁ 3 ଚାମଚ ପକେଇବି। ଏଠି ମୁଁ ଇଲାଇଚିର ଗୁଣ୍ଡ ଦେଇଛି। ଟିକେ ଘିଅ ପକେଇ ନେବା, 2 ସ୍ପୁନ ଘିଅ ଦେଇଛି। ଏହାକୁ ଆମେ ଏବେ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଏଠି ମୁଁ ଟିକେ ଛେନା ପାଣି ରଖିଛି, ତାକୁ ମଧ୍ୟ ଟିକେ ଟିକେ ପକେଇକି ଆମେ ଗୋଳେଇ ଚାଲୁଥିବା। ଛେନା ପାଣିଟା ଏଇଥିଲାଗି ଦିଆଯାଏ କାହିଁକିନା ଆମର ଛେନାପୋଡ଼ ଟିକେ ଖଟା ଆଉ ଟିକେ ମିଠାର ଫ୍ଲେଭର ଆସିବା ଲାଗି। ମୁଁ ଯେମିତି କରୁଛି ଆପଣମାନେ ଦେଖନ୍ତୁ, ସେଇ ଟାଇପ୍ର କରିବେ। ଏବେ ଆମେ ଘୋଡ଼େଇକି 20 ମିନିଟ୍ ଛାଡ଼ିଦେବା। ଏଠି ମୁଁ ଗୋଟେ କେକ୍ ବନେଇବାର ଯେଉଁ ପ୍ୟାନ୍ଟା ମୁଁ ସେଇଟା ନେଇଛି। ଦେଖନ୍ତୁ, ଏଠି ଆମେ ଘିଅ ଟିକେ ଲଗେଇ ନେବା, ଭଲ ଭାବରେ ବ୍ରସ୍ କରିନେବେ। ଏଠି ବେକିଂ ପେପର ଅଛି, ଏଟାକୁ ବଟର ପେପର ବି କୁହନ୍ତି। ମୁଁ ଏଠି ସବୁ କାଟି ନେଇଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣ କାଟି ନେବେ। ଏଠି ମୁଁ ଗୋଲ କରିଛି, ଏଇଟା ମଝିରେ ପକେଇ ନେବା, କାରଣ ଏଇଟା ଛେନାଟା ଆମର ଯେତେବେଳେ ପୋଡ଼ଟା କାଢ଼ିବା ସେତେବେଳେ ଲାଗିବନି ତଳେ। ଦେଖନ୍ତୁ, ଏଇ ଟାଇପ୍ର କରିବେ। ପନିର ତ ଆମର ଏବେ 20 ମିନିଟ୍ ହେଇଯାଇଛି। ଦେଖନ୍ତୁ, ତ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଇ ପ୍ୟାନ୍ରେ କାଢ଼ି ନେବା, ଭଲ ଭାବରେ ଆମେ ସାଇଜ୍ କରିନେବା। ଏହି ପନିର ଗୋଳାକୁ ଆମେ ସବୁ କାଢ଼ି ନେବା, ତାକୁ ଭଲ ଭାବରେ ଏବେ ସାଇଜ୍ କରିନେବା। ଚାଲନ୍ତୁ ଆମେ ଏବେ ଥାର୍ଡ ଷ୍ଟେପ୍ ଯିବା। ଏଠି ମୁଁ ଗୋଟେ ଡିଶ୍ଟେ ନେଇଛି। ଡିଶ୍ଟାକୁ ଆମେ ପ୍ରଥମେ ପ୍ରି ହିଟ୍ କରିନେବା। ଏଠି ପ୍ରଥମେ ମୁଁ ଲୁଣ ଦେଇଛି। ଏଇ ଲୁଣଟା ଆପଣ ସେକେଣ୍ଡରେ ବି ୟୁଜ୍ କରିପାରିବେ, ନଷ୍ଟ ହେବନି ଏଇଟା। ଦେଖନ୍ତୁ, ଆମେ ପ୍ରଥମେ ଏଟାକୁ ପ୍ରି ହିଟ୍ କରିନେବା। ଆମର ଏବେ ପ୍ରି ହିଟ୍ ହେଇଗଲାଣି, ଦେଖନ୍ତୁ ଗରମ ହେଇଗଲାଣି। ଏବେ ଆମେ କେୟାରଫୁଲି ତାକୁ ରଖିବା। ଆମେ ଏହାକୁ ଘୋଡ଼େଇକି ମୁଁ ଏଠି 45 ମିନିଟ୍ସ ଘୋଡ଼େଇକି ରଖିଛି। 45 ମିନିଟ୍ସ ହେଇଗଲାଣି। ଦେଖନ୍ତୁ, ଆମର ଆଉ ଟିକେ ହେବା ଦରକାର। ଲୋ ଫ୍ଲେମ୍ରେ ହିଁ ରଖିବେ ଗ୍ୟାସ୍କୁ। ଏଗେନ୍ ଆଉ 5 ମିନିଟ୍ ଛାଡ଼ିଥିଲି, ଆମର ହେଇ ଆସିଲାଣି। ଗ୍ୟାସ୍ ଅଫ୍ କରି ଆଉ ଥରେ ଘୋଡ଼ଣି ଦେଇ ଆମେ ତାକୁ ରଖିଦେବା କୁଲ୍ କରିବା ଲାଗି। ଦେଖନ୍ତୁ, କୁଲ୍ ଆମର ହେଇଗଲାଣି। ଏବେ ମୁଁ ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼୍ରେ କାଟି ନେବି, କାହିଁକିନା କେଉଁଠି ଯଦି ଲାଗିଥିବ ନହେଲେ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା, ସ୍ଲୋଲି କାଢ଼ିବେ। ଏବେ ଆମେ ବଟର ପେପରକୁ ଧୀରେ ଧୀରେ କରି କାଢ଼ି ନେବା। ଦେଖନ୍ତୁ, ଛେନାପୋଡ଼ଟା ବହୁତ ବଢ଼ିଆ ଭାବରେ ପୋଡ଼ିଛି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଲୋ ଫ୍ଲେମ୍ରେ ହିଁ ଛେନାପୋଡ଼ ବନେଇବେ। 30ରୁ 40 ମିନିଟ୍ସ ଟାଇମ୍ ସେଟ୍ କରିଦେବେ। ତା ପୂର୍ବରୁ ବାର ବାର କଭର କାଢ଼ି ଦେଖିବା ଦରକାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଘରେ ବାହାର ହୋଟେଲ ପରି ଆପଣ ଘରେ ନିଜେ ବନେଇ ଖାଇପାରିବେ।
ଆଶା କରୁଛି ଆଜିର ମୋର ଏଇ ଛେନା ପୋଡ଼ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପ୍ଲିଜ୍ ଆପଣ ଘରେ ବନାନ୍ତୁ ଆଉ ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ। ଆଜି ମୋ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। Keep supporting. Thanks for watching.